ପବିତ୍ର ଜନ୍ମାଷ୍ଟମୀ ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର ସୁକିନ୍ଦା ଅଞ୍ଚଳ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ସର୍ବସାଧାରଣ ସ୍ଥାନ ଓ ଦେବାଳୟରେ ଜନ୍ମାଷ୍ଟମୀ ପାଳନ ହୋଇନଥିଲେ ମଧ୍ୟ ଲୋକମାନେ ନିଜ ଘରେ ଜନ୍ମାଷ୍ଟମୀ ପୂଜାକୁ ଆନନ୍ଦ ଉଲ୍ଲାସର ସହ କରିଛନ୍ତି। ସୂଚନାଯୋଗ୍ୟ, ଜନ୍ମାଷ୍ଟମୀ ଦିନ ଚକାପଦା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅତି ନିର୍ମମ ଭାବରେ ମାଓବାଦୀମାନେ ହତ୍ୟା କରିଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ସୁକିନ୍ଦା ଶାଖା ତରଫରୁ ଏହାକୁ ବଳିଦାନ ଦିବସ ଭାବରେ ପାଳନ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.